ମୋର୍ ନାଁ ଶିବ ଛତର। ମୁଇଁ ରାଜ୍ୟସଭା ନମିନି ଥିଲି। 25 ବର୍ଷ ପରେ ଗୋଟେ ଆମେ MLA ପାଇଲୁ, ଯେନ୍ଟାକି ବହୁତ ପରିଶ୍ରମ କରି କରି ଆମେ MLAଟେ ପାଇଥିଲୁ। ସେ MLA କାଣା କରୁଛେ, ୟା ସବୁ କଂଗ୍ରେସରୁ ବିଜେପିଟା ବିଜେପିରୁ ସବୁ ଆନିକରି ସବୁ ଲୋକେ ପୁରେଇ କରି ଯେନ୍ ପୁରୁଣା କର୍ମୀମାନକେ ଆମକେ ସାଇଡ଼୍ କରିଦେଇଛେ, ଯେନ୍ଟାକି ଆମକୁ ବହୁତ ଦୁଃଖ ଲାଗୁଛେ। ଆଗାମୀ 2024କେ ଇ ଉପରେ ଅସୁବିଧା ବି ହେଇପାରେ। ତାର୍ ଲାଗି ଆମେ ଉପର ମହଲକେ ଆମେ ଜଣାବାର୍ ଲାଗି ଚେଷ୍ଟା କରୁଛୁ।
ଯଦି ବିଧାୟକ ସେଟା ଆପଣମାନଙ୍କୁ ଡାକନ୍ ବେଲେ ଆପଣ କାଣା ତାଙ୍କର ସପୋର୍ଟରେ ଯିବେ?
5-5 ବର୍ଷ ହେଲାନ ଆମକେ ଅଣଦେଖା କଲାନ। ଆଜି ସେ ଆସ ବଲ ବେଲେ ଆମେ କେନ୍ ପ୍ରକାରେ ଯିମୁ? ଆମେ ସେଇଥିର୍ ଲାଗି ଉପର ମହଲକେ ଆମେ କହୁଛୁ।
ପୂର୍ବତନ ବିଜୁ ଜନତା ଦଳ ପାଟଣାଗଡ଼ ବ୍ଲକ ଦୁଇ ଥର ସଭାପତି ଥିଲେ। ଆଜି ଆପଣମାନଙ୍କ ସାମ୍ନାରେ କହିବାର ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଆମେ ଯେନ୍ ପୁରୁଣା ବିଜୁ ଜନତା ଦଳର କର୍ମୀ ଥିଲୁ, ବର୍ତ୍ତମାନ ଆମେ ବହୁତ ଅବହେଳିତ ଅଛୁଁ। କାଁଥିର୍ ଲାଗି ବୋଇଲେ ଯେନ୍ ଆଶାଟେ ଆମେ କରିଥିଲୁ, ଆମେ ବିଧାୟକଟେ ପାଇଲେ ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ ହିସାବରେ ରହିକରି ଇ ଅଞ୍ଚଳର ସେବା କରବାର୍ ଲାଗି ଆମର ଯେନ୍ ଆଶା ଆକାଂକ୍ଷା ଥିଲା, ବର୍ତ୍ତମାନ ଧୀରେ ଧୀରେ ସେଟା ମଉଲି ଯାଉଛେ। ଆମେ ଯେନ୍ ବିଧାୟକ ପାଖେ ରହିମୁ, ଇ ଅଞ୍ଚଳର ସେବା କରମୁ, ଇ ଆଶା ଥିଲା, କିନ୍ତୁ ପୁରୁଣା କର୍ମୀମାନେ ବର୍ତ୍ତମାନ ଇହାଦେ ଆମର ଅଶାନ୍ତି ହେଇକିରି ଅଛନ୍। ସେ ବିଧାୟକ କାଣା କରୁଛନ୍, ଇହାଦେ କଂଗ୍ରେସର ବୋଲୁନ୍, ବିଜେପିର ବୋଲୁନ୍, ସେମାନଙ୍କର କର୍ମୀମାନକେ ଧରି ଆସିକିରି ଭିତରେ ଆମର୍ ପୂରେଇ ଦେଇଛନ୍। ଆଉ ବିଜୁ ଜନତା ଦଳର ଯେତେ ସିନିୟର କର୍ମୀମାନକେ ସବୁ ଟିକେ ଅଣଦେଖା ହେଉଛେ, ଯାର୍ ଫଳରେ କି ଆଗାମୀ ଦିନରେ କିଛି ଖରାପ ରାସ୍ତାକେ ଗତି କରିପାରେ। ତେଣୁକରି ଆମେ ଆମର୍ ଉପର ମହଲକେ ବା ଆମର୍ ସିନିୟରମାନକେ ଆମେ ଜଣାବାର୍ ଲାଗି ଚାହୁଁଛୁଁ, ଇତାର ଉପରେ ସେମାନେ ଟିକେ ଧ୍ୟାନ ଦେଇକରି ସମାଧାନ କଲେ ଭଲ୍ ହେତା ବୋଲିକିରି ଆମେ ଆପଣମାନଙ୍କ ସାମ୍ନାରେ ଆମେ ଏଇଟା ଆମେ ଅନୁରୋଧ ରଖୁଛୁ।
ପ୍ରଥମ କଥା ହେଲା, ଦୀର୍ଘ 27 ବର୍ଷ ହେଲା ଆମେ ପାଟନାଗଡ଼ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ କାମ କରି ଆସୁଥିଲୁ ଏବଂ ପାଟନାଗଡ଼ରେ କେମିତି ବିଜୁ ଜନତା ଦଳର ଜଣେ MLA ହେବେ, ତା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିଚାଲିଥିଲୁ ଏବଂ ପରିଶେଷରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଏବଂ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ଶେଷରେ 2019 ମସିହାରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜୟଯୁକ୍ତ ହେଲା ଏବଂ ସେଥିରେ ପାଟନାଗଡ଼ର ସରୋଜ ମେହେର MLA ହିସାବରେ ନିର୍ବାଚିତ ହେଲେ। ଆମେ ଆଶା କରୁଥିଲୁ ଯେ ଜଣେ ଆମେ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଥିବା ଜଣେ ଯୁବ ନେତାକୁ ପାଇ ପାଟନାଗଡ଼ର କିଛି ଉନ୍ନତିମୂଳକ କାମ ହେବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର କର୍ମୀମାନଙ୍କର ଏବଂ ବିଜୁ ଜନତା ଦଳର କିଛି ଗୋଟିଏ ଭଲ ଉପକାର ହେବ, ଯାହାଫଳରେ ଆଗାମୀ ଦିନରେ ବିଜୁ ଜନତା ଦଳ ପାଟନାଗଡ଼ରୁ ପ୍ରତିଥର ବିଜୟ ଲାଭ କରିବ ବୋଲିକିରି ଆମେ ଆଶା କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, କିଛି ମାସ ପରେ ଆମର MLA ସାହେବ ଧୀରେ ଧୀରେ ଯେତେ ବି ପୁରୁଣା କର୍ମୀ ଥିଲେ ବିଜୁ ଜନତା ଦଳର, ସେମାନଙ୍କୁ ଅଣଦେଖା କରିଦେଲେ ଏବଂ ଧୀରେ ଧୀରେ ଆମର ବିଜୁ ଜନତା ଦଳରୁ ସେମାନଙ୍କୁ ନିଷ୍କାସିତ କରିଦେବା ପରି ପରିସ୍ଥିତି ସୃଷ୍ଟି କଲେ, ଯାହାଫଳରେ ଯେଉଁମାନେ ଏହି ବିଜୁ ଜନତା ଦଳକୁ ମୂଳରୁ ପାଣି ଦେଇ ଗଛ କରିଥିଲେ, ଗଛରେ ପତ୍ର ହେଲା, ଫୁଲ ଫୁଟିଲା, ଫଳ ମଧ୍ୟ ଧରିଲା ଏବଂ ପ୍ରସ୍ତୁତି ହେବା ସମୟରେ ସେମାନେ ତାର କିଛି ଲାଭ ପାଇପାରିଲେନି। ବର୍ତ୍ତମାନ ସବୁ ଆମେ ପୁରୁଣା ବିଜୁ ଜନତା ଦଳର କର୍ମୀ ପାଟନାଗଡ଼ ଟାଉନର, ପାଟନାଗଡ଼ ବ୍ଲକର, ଖପ୍ରାଖୋଲ ବ୍ଲକର ଏବଂ ଆମର ବେଲପଡ଼ା ବ୍ଲକର ସମସ୍ତ ପୁରୁଣା କର୍ମୀ ବର୍ତ୍ତମାନ ହତୋତ୍ସାହ ହୋଇକରି ଅଛନ୍ତି। ସେମାନେ ମାନସିକ ନିର୍ଯାତନାରେ ଗତି କରୁଛନ୍ତି। ଏଣୁ ଆମେ ଆମର ଓଡ଼ିଶାରେ ଥିବା ମୁଖ୍ୟମନ୍ତ୍ରୀ ତଥା ଯେଉଁମାନେ ମୁଖ୍ୟ ହିସାବରେ ପରିଚାଳନା କରୁଛନ୍ତି ଓଡ଼ିଶାର ବିଜୁ ଜନତା ଦଳକୁ, ତାଙ୍କୁ ଜଣାଇଦେବାକୁ ଚାହୁଁଛନ୍ତି ଯେ ସେମାନେ ଏହାର ସୁବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଏହି ପାଟନାଗଡ଼ରେ ବିଜୁ ଜନତା ଦଳର ଅବସ୍ଥା ଅତି ଶୋଚନୀୟ ହେବାକୁ ଯାଉଛି। ପ୍ରଥମ କଥା ହେଲା, ଆମର ବିଧାୟକ ସାହେବ ଅନେକ ଧନ୍ଦାରେ ସେ ପଡ଼ି ସାରିଲେଣି। ପ୍ରଥମରେ ସେ ଆମର ପାଟନାଗଡ଼ PWDର ଜେଇଙ୍କୁ ତାଙ୍କର କାମ ତଦାରଖ କରିଯିବା ସମୟରେ ସେ ତାଙ୍କୁ ତାଙ୍କର ଉଠବସ କରିଥିଲେ କାନ ଧରିକିରି, ଯାହାଫଳରେ ପାଟନାଗଡ଼ ସାରା ଆଦିବାସୀ ସଂଘ ଏକଜୁଟ ହେଇକରି ତାଙ୍କ ପ୍ରତି ବହୁତ ଧାରଣା ଦେଇକରି ହୁଲସ୍ତୁଲ କରିକିରି ଅନେକ ର୍ୟାଲି ମଧ୍ୟ କରିଥିଲେ, ଯାହାଫଳରେ ସରକାର ବାଧ୍ୟ ହେଇକରି ତାଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେଲେ। ଦ୍ୱିତୀୟ କଥା ହେଲା, ସେ ଯେତେବେଳେ ପୁଣି ଆସିଲେ ପାଟନାଗଡ଼ରେ, ନିଜକୁ ସେ କ'ଣ ଭାବିଲେ, ତାଙ୍କର ଗର୍ବ ହେଉ କି ଅହଙ୍କାର ହେଉ କି ନିଜର ପ୍ରତିପତ୍ତି ପାଇଁ କରୁ, ସମସ୍ତ କର୍ମୀମାନଙ୍କୁ ସେ ଅଣଦେଖା କରିଗଲେ ଏବଂ କେତେ ଜଣଙ୍କୁ ନିଜର ହିସାବରେ ରଖିକରି ସେ ତାଙ୍କର କାମ ଆରମ୍ଭ କଲେ। ବର୍ତ୍ତମାନ ଆମେ ବିଜୁ ଜନତା ଦଳରୁ ସେ ନବୀନ ପଟ୍ଟନାୟକଙ୍କୁ ଆମେ ଏଇ ଜରିଆରେ ଅନୁରୋଧ କରୁଛନ୍ତି ଯେ ସେମାନେ ଏହାର ପ୍ରତି ନିଜର ଲୋକଙ୍କୁ ପଠାଇ ପାଟନାଗଡ଼ରେ ସବୁ ଅନୁସନ୍ଧାନ କରନ୍ତୁ ଏବଂ କାହିଁ ପାଇଁ ସେଇ ବିଜୁ ଜନତା ଦଳର କର୍ମୀମାନେ ଅସନ୍ତୋଷ ଅଛନ୍ତି ତାଙ୍କୁ ସବୁ ପଚାରନ୍ତୁ ଏବଂ ଆଗାମୀ ଦିନରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଭଲ ପ୍ରତିନିଧିତ୍ୱ କରିବା ପାଇଁ ଜଣେକୁ ସେମାନେ ବାଛନ୍ତୁ। ଆମର କହିବାର କିଛି ନାହିଁ, ନହେଲେ ଆଗାମୀ ଦିନରେ ପାଟନାଗଡ଼ରେ ବିଜୁ ଜନତା ଦଳ ନିଶ୍ଚୟ ତାର ମାନେ ଶୋଚନୀୟ ପରାଜୟ ଘଟିବ ବୋଲି ମୁଁ ଆଶା କରୁଛି। ବରହମପୁରା ଛକରେ ବ୍ରାହ୍ମଣ ସମାଜ ତରଫରୁ ପରଶୁରାମଙ୍କ ଏକ ମୂର୍ତ୍ତି ସ୍ଥାପନ କରିବା ପାଇଁ ସବୁକିଛି ହୋଇଯାଇଥିଲା, ଏନ୍ଏସିରେ ମଧ୍ୟ ଏହା ରିଜଲ୍ୟୁସନ୍ ହୋଇଯାଇଥିଲା। କିନ୍ତୁ ଆମର ବିଧାୟକ ସାହେବ ସେଇଟାକୁ ଅଣଦେଖା କରିକିରି ସେଇଥିରେ ଆମର ବିଜୁ ଜନତା ଦଳର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ, ଯାହାଫଳରେ ପାଟନାଗଡ଼ ସାରା ଏହାର ଅସନ୍ତୋଷ ବ୍ୟାପିଗଲା ଏବଂ ପାଟନାଗଡ଼ରେ ଅନେକ ଧାରଣା ହେଲା, ବଜାର ଦୋକାନ ସବୁ ବନ୍ଦ ବି କରିଦିଆଗଲା। କିନ୍ତୁ ତା ପ୍ରତି ମଧ୍ୟ ବର୍ତ୍ତମାନ କୌଣସି ପଦକ୍ଷେପ ନ ନେବାରୁ ବର୍ତ୍ତମାନ ବ୍ରାହ୍ମଣ ସମାଜ ବି ଅସନ୍ତୋଷ ହେଇଗଲେଣି, ଆଦିବାସୀ ସମାଜ ତ ମୂଳରୁ ଅସନ୍ତୋଷ ହେଇକି ରହିଛନ୍ତି। ତାପରେ ପରେ 3 ନମ୍ବର କଥା, ମୁଁ ପାଟନାଗଡ଼ ଭୁଲିଆ ସମାଜରୁ ଆମର କେନ୍ଦ୍ର ବୋର୍ଡ଼ର ସମ୍ପାଦକ ଥିଲି ଏବଂ ଆମର 6ଟା ବ୍ଲକକୁ ନେଇକରି ଭୁଲିଆ ସମାଜର ଗୋଟେ କେନ୍ଦ୍ର ବୋର୍ଡ଼ ଅଛି। ତାଙ୍କ ନିର୍ବାଚନ ସମୟରେ ଆମର ଭୁଲିଆ ସମାଜ ତରଫରୁ ମୁଁ ପ୍ରତିନିଧିତ୍ୱ କରି ସବୁଆଡ଼େ ବୁଲିକରି ତାଙ୍କର ବିଜୟ ପାଇଁ ଅନେକ କିଛି କାମ କରିଥିଲି। କିନ୍ତୁ ସେ ବର୍ତ୍ତମାନ ଆମର ଭୁଲିଆ ସମାଜକୁ ଅଣଦେଖା କରିଦେବା ଫଳରେ ଭୁଲିଆ ସମାଜ ବି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିକିରି ଅଛନ୍ତି। କାରଣ ଅନେକ ସମାଜରେ ଅନେକ ଗାଁରେ ଯାଇକରି ଭୁଲିଆ ସମାଜକୁ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଭୁଲିଆ ସମାଜର ଉନ୍ନତି କରିବା ପାଇଁ ଅନେକ କଥା ତାଙ୍କୁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ଅନେକାଂଶରେ ପୂରଣ ହୋଇପାରିବାରୁ ଭୁଲିଆ ସମାଜ ବି ବର୍ତ୍ତମାନ ଅସନ୍ତୋଷରେ ଅଛନ୍ତି।